ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବାସ୍ତବ ଦୁନିଆକୁ। ତେବେ ଶୁଣିବାକୁ ମିଳୁଛି ଓଡ଼ିଆ ହିରୋଇନ୍ ରିୟାଙ୍କର ବାହାଘର ସମ୍ପର୍କରେ। ତେବେ ଏ ନେଇ କ'ଣ ରହିଛି ସତ୍ୟତା ଜାଣିବା ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସୋସିଆଲ ମିଡ଼ିଆରେ ଗୋଟିଏ ଖବର ବହୁତ ପରିମାଣରେ ଭାଇରାଲ ହେବାରେ ଲାଗିଛି। ତେବେ ଖବର ଅନୁସାରେ ଏହି ଦିନରେ ଲୁଚି କରି ବିବାହ କରିନେଇଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟା। ଆପଣମାନେ ଓଡ଼ିଆ ଅଭିନେତ୍ରୀ ରିୟାଙ୍କୁ ବହୁତ ସାରା ଫିଲ୍ମରେ ଅଭିନୟ କରିଥିବାର ଦେଖିଥିବେ। ତେବେ କହିବାକୁ ଚାହିଁବୁ କି 2013 ମସିହାରେ ପ୍ରେମ ଅଢ଼େଇ ଅକ୍ଷର ଫିଲ୍ମ ମାଧ୍ୟମରେ ଅଲିଉଡ଼କୁ ଏଣ୍ଟ୍ରି ମାରିଥିଲେ ଅଭିନେତ୍ରୀ ରିୟା। ସେହିପରି ସେହି ଦିନମାନଙ୍କରେ ରିୟା ଓଡ଼ିଶାର ଆଗଧାଡ଼ିର କଳାକାରମାନଙ୍କ ସହିତ କାର୍ଯ୍ୟ କରି ସେ ବହୁତ ହିଁ ଚର୍ଚ୍ଚିତ ହୋଇଥିଲେ। ଆମେ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛୁ ଯେ ରିୟା ଆଉ ଗୋଟେ ଫିଲ୍ମର ଟେକ୍ ନେଉଛନ୍ତି, ଯେଉଁ ଫିଲ୍ମର ନାମ ହେଲା ତୋ ଫ୍ୟାମିଲି ଆଉ ମୋ ଫ୍ୟାମିଲି। ତେବେ ଏହି ଫିଲ୍ମଟି ଆଗାମୀ ସରସ୍ୱତୀ ପୂଜାରେ ରିଲିଜ୍ ହେବାକୁ ଯାଉଥିବା ବେଳେ ଏହି ଫିଲ୍ମରେ ଆପଣମାନେ ଜବରଦସ୍ତ ଷ୍ଟାରକାଷ୍ଟମାନଙ୍କୁ ଦେଖିବାକୁ ପାଇବେ। ଏହି ଫିଲ୍ମରେ ଆପଣମାନେ ଜବରଦସ୍ତ ଲଭ୍ ଷ୍ଟୋରି ସହିତ ବହୁତ ପରିମାଣରେ କମେଡ଼ି ତଥା ଇମୋସନ୍ ମଧ୍ୟ ଆପଣ ଦେଖିବାକୁ ପାଇପାରିବେ। ଏହି ଫିଲ୍ମରେ ଆପଣମାନେ ମୁଖ୍ୟ ଭୂମିକାରେ ରିୟା, ନବମ, ତାଙ୍କ ସହିତ ଅଶୋକ ଦାଙ୍କୁ ଦେଖିବାକୁ ପାଇବେ। ତେବେ ସୁଟିଂ ସେଟ୍ର ଏକ ଫଟୋ ସୋସିଆଲ ମିଡ଼ିଆରେ ଏବେ ବହୁତ ଭାଇରାଲ ହେବାକୁ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳିଛି ରିୟା ଏବଂ ଅଶୋକଙ୍କର ବିବାହ ହେଉଛି। ତେବେ ଏହି ଫଟୋ ଯେତେବେଳେ ଭାଇରାଲ ହେବାକୁ ଲାଗିଲା, ଲୋକମାନେ ଏହାକୁ ନେଇ ଗୋଟିଏ ଗୁଜବ ସୃଷ୍ଟି କରିଥିଲେ ଏବଂ କହିଥିଲେ ରିୟା ଲୁଚି କରି ବିବାହ କରିଛନ୍ତି। ତେବେ ଏହି ଖବରଟି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଏହି ଫଟୋଟି ସୁଟିଂ ସେଟ୍ରୁ ହିଁ ନିଆଯାଇଛି, ଯାହାକି ଫିଲ୍ମର ଏକ ସିନ୍ ବୋଲି କୁହାଯାଉଛି। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।